ସିମ୍ପଲ, ବର୍ତ୍ତମାନ ମେଡିକାଲରେ ଆପଣ ଅଛନ୍ତି, ସେଠାରେ ଡାକ୍ତର କ'ଣ କହୁଛନ୍ତି? ଯେହେତୁ ମୃତଦେହ ମିଳିସାରିଛି, ତେଣୁ ପୋଷ୍ଟମର୍ଟମ କରାଯିବ କେତେବେଳେ, କ'ଣ ସବୁ ପ୍ରୋସେସ୍ ରହିଛି ବର୍ତ୍ତମାନ ମେଡିକାଲରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ନାଳରେ ବୁଡ଼ିକିରି ଆମେ କହିପାରିବା ଯୁବକଙ୍କର ମୃତ୍ୟୁ ଘଟିଛି, ତେଣୁ ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ପରିବାର ସହିତ ତାଙ୍କ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ମେଡ଼ିକାଲରେ ପ୍ରଥମେ ଯେହେତୁ ପ୍ରୋସିଜିଅର ଥାଏ, ଆସିବା ପରେ କାଜୁଆଲିଟିରେ ଆପଣ ଦେଖିବେ ଡକ୍ଟର ଦେଖିଥିଲେ ଏବଂ ମୃତ ଘୋଷଣା କରିଛନ୍ତି ଏବଂ ତାପରେ ତାଙ୍କୁ ମର୍ଚୁରୀକୁ ନିଆଯିବ ଡେଡ୍ ବଡ଼ିକୁ ଏବଂ ଡେଡ୍ ବଡ଼ି ମର୍ଚୁରୀରେ ରହିବ ଏବଂ ଆସନ୍ତାକାଲି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଏବଂ ଯାହା ଆମେ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କଥା ହେଉଥିଲୁ ଯେ ସେ ପ୍ରତ୍ୟେକ ଦିନ ଯାଆନ୍ତି ସନ୍ଧ୍ୟା ସମୟରେ ମଇଁଷି ଧୋଇବା ପାଇଁ, ଆପଣ ଦେଖି ସେ ନାଳକୁ ଯାଆନ୍ତି, କିନ୍ତୁ ଯେହେତୁ ଆଜି ଯାଇଥିଲେ ଏବଂ ଫେରି ନଥିଲେ, ତେଣୁ ପରିବାରଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ମଇଁଷିଙ୍କ ଭିତରେ କୌଣସି ଆପଣ ଦେଖିବେ ଯଦି ହେଇଥିବ ଝଗଡ଼ା ଟାଇପ୍ର, ସେଇ ଅନୁସାରେ ମଇଁଷିର ଆଘାତ ବୋଧହୁଏ ବାଜିଥାଇପାରେ ଯୁବକଙ୍କ ଠେଇ, ଯେଉଁଥିପାଇଁ ସିଏ ବୋଧହୁଏ ଭାରସାମ୍ୟ ହରାଇକିରି ଏଭଳି ଭାବରେ ବୁଡ଼ି ଯାଇଥିବାର କଥା ପରିବାର ଲୋକେ ବର୍ତ୍ତମାନ ସମୟରେ ଭାବୁଛନ୍ତି। କିନ୍ତୁ ଆମେ କହିପାରିବା ଯେ ଇଏ ଗୋଟିଏ ନିଶ୍ଚିତ ଭାବରେ ଦୁଃଖର ଖବର। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯାହା ମଧ୍ୟ ପରିବାର ଲୋକେ କହୁଥିଲେ, ସେ କଥା କହିପାରନ୍ତି ନାହିଁ ଏବଂ ଶୁଣି ମଧ୍ୟ ପାରନ୍ତି ନାହିଁ। ଏବଂ ଆପଣ ଦେଖିବେ ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ମଧ୍ୟ ଅଛୁ, ତାଙ୍କର ଡେଡ୍ ବଡି ମଧ୍ୟ ଭିତରେ ରହିଛି। ସ୍ଥାନୀୟ କର୍ପୋରେଟର ଆମ ସହିତ ଅଛନ୍ତି, ଆମେ ଟିକେ ତାଙ୍କଠାରୁ ରିଆକ୍ସନ୍ ନେଇଯିବା। ପ୍ରଥମେ ଭାଇ, ଯେ ବର୍ତ୍ତମାନ ଗୋଟେ ଆପଣଙ୍କ ଅଞ୍ଚଳର ଜଣେ ଯୁବକ ଯିଏ କଥା କହିପାରନ୍ତିନି, ଶୁଣିପାରନ୍ତିନି, କିନ୍ତୁ ପ୍ରତ୍ୟେକ ଦିନ ଯାଆନ୍ତି ନାଳକୁ, ଆପଣ ମଧ୍ୟ କହୁଥିଲେ, କ'ଣ କେମିତି ଘଟଣାଟି ଘଟିଥିଲା?
ସବୁଦିନ ପଡ଼ିଛି, ସବୁଦିନ ମଇଁଷି ନେଇ ଚଢ଼େଇବାକୁ ଯାଏ, କିନ୍ତୁ ଆଜି ମାନେ ଭାରି ଦୁଃଖଦ ଘଟଣା, ମାନେ କଥା କହିପାରୁନି ପିଲାଟା, ପାଣି ଭିତରୁ ଅଲଡ଼ି ବୁଡ଼ିକି ଦେଖିଲାକୁ ଆମେ ପିଲାମାନେ ଖୋଜିଲା ପରେ ବୁଡ଼ିକି ବାହାରିଲା ତା ଭିତରୁ, ମାନେ ବାହାରିଲା, ମାନେ ମୃତ୍ୟୁ ଏବେ 6 ନମ୍ବର ମୃତ୍ୟୁ ଘୋଷଣା କଲା।
କାଲି ଶବ
କାଲି ଶବ ବ୍ୟବସ୍ଥା କଲେ, ତାକୁ ଆମେ ବ୍ୟବସ୍ଥା କରି କରିବୁ।
ଲୋକ କ'ଣ କହୁଛନ୍ତି, ଗୋଟେ ପୁଅକୁ
ପରିବାର କ'ଣ, ଗୋଟିଏ ପୁଅ ତାଙ୍କର ଥିଲା, ମାନେ ଗୋଟେ ମାନେ ସବୁ ମାନେ କଥା କହିପାରେନି, କିନ୍ତୁ ସବୁ କାମରେ ସେ ଫାର୍ଷ୍ଟ କ୍ଲାସ୍, ସବୁ କାମ ସବୁବେଳେ ପୂଜା ପର୍ବ ସାହିରେ ଲୋକଙ୍କ ପାଖରେ ସେବା କଥା, ମାନେ ବହୁତ ବୁଦ୍ଧିମାନ ପିଲା ଥିଲା। ମାନେ ଘର ଲୋକ ତ ମାନେ କେହି ନାହାନ୍ତି, ତାଙ୍କର ଗୋଟିଏ ପୁଅ ଥିଲା, ଭାରି ମାନେ ହତାଶରେ ଅଛନ୍ତି, ଆଉ କହିବେ କ'ଣ ତାଙ୍କୁ। ଆଉ
ଆମେ ଆଲୋଚନା କରୁଥିଲେ, ସ୍ଥାନୀୟ କର୍ପୋରେଟର ଥିଲେ ଆମ ସହିତ, ସୂଚନା ମଧ୍ୟ ଦେଉଥିଲେ ଯେ ବିଶେଷ ଭାବରେ ଯେହେତୁ ଗୋଟିଏ ବୋଲି ପୁଅ ଥିଲେ, ତାଙ୍କର ମୃତ୍ୟୁବରଣ ଘଟିଛି, ନିଶ୍ଚିତ ଭାବରେ ପରିବାର ଲୋକେ ମ୍ରିୟମାଣ ଅଛନ୍ତି। ଏବଂ ଯେହେତୁ ଆପଣ ଦେଖିବେ ମଇଁଷିକୁ ଚରାଇ ନେଲେ, ମଇଁଷିକୁ ପାଳିଲେ, ମଇଁଷିର ଯତ୍ନ ନେଲେ ପରିବାର ଚଳୁଥିଲା ଏବଂ ଗୋଟିଏ ବୋଲି ପୁଅ ବାପାଙ୍କୁ ସବୁ କାମରେ ସାହାଯ୍ୟ କରୁଥିଲେ। ଇଏ ହେଉଛି କୌଳିକ ବୃତ୍ତି ଯେହେତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ଗୋଟିଏ ଦୁଃଖର ବିଷୟ। ଏବଂ ଆପଣ ଦେଖିବେ ପରିବାର ସମେତ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଓ ଶବ ବ୍ୟବଚ୍ଛେଦ ଆସନ୍ତାକାଲି କରାଯିବ। ଏବଂ ଯାହା ଇଏ ଖବର ଆସୁଛି, ତେଣୁ ଗଙ୍ଗୁଆ ନାଳରେ ସେଠି ଅବ୍ୟବସ୍ଥା ମଧ୍ୟ ଯେହେତୁ ରହିଛି, ମେଲା ରହିଛି, କାର୍ଯ୍ୟ ହେଇନାହିଁ,
ଆସିଛି। ପରିବାର ଲୋକଙ୍କ ମଧ୍ୟରେ ଦୀପୁନା ଯେଉଁଠି ରହୁଥିଲେ ସେଇଠି ମଧ୍ୟ ଶୋକର ଛାୟା ଖେଳି।